ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ୮ ଜଣଙ୍କର ମୃତ୍ୟୁ ହେବା ସହିତ ୮ଟି ଗୋରୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବଜ୍ରାଘାତରେ ସ୍ୱାମୀ ଏବଂ ସ୍ତ୍ରୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସିଙ୍ଗାରପୁରା ଗାଁରେ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଚାଲିଗଲା ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଜୀବନ। ମୃତକ ହେଉଛନ୍ତି ସିଙ୍ଗାରପୁରା ଗାଁର ଲଛମନ ମୁର୍ମୁ ଏବଂ ସାକାର ମୁର୍ମୁ। ସେହିଭଳି ଭଦ୍ରକ ଆଗରପଡ଼ା ବ୍ଲକ ଗୋପୀନାଥପୁରରେ ବଜ୍ରାଘାତରେ ଜଣଙ୍କର ଜୀବନ ଯାଇଛି। ଘଟଗାଁ ହରିଚନ୍ଦନପୁର ବ୍ଲକ ଧୁରୁଡ଼ିଆମ୍ବ ଗାଁରେ ମଧ୍ୟ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ଘଟିଛି। ବଜ୍ରାଘାତରେ ରାଜ୍ୟରେ ୮ ଜଣଙ୍କର ମୃତ୍ୟୁ। ଭଦ୍ରକ ଆଗରପଡ଼ା ବ୍ଲକ ଗୋପୀନାଥପୁରରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ସେହିଭଳି ଘଟଗାଁ ହରିଚନ୍ଦନପୁର ବ୍ଲକ ଧୁରୁଡ଼ିଆମ୍ବରେ ବଜ୍ରାଘାତରେ ଜଣଙ୍କର ଜୀବନ ଯାଇଛି। ଏଭଳି ରାଜ୍ୟରେ ୮ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଗୋରୁଙ୍କର ମଧ୍ୟ ଜୀବନ ଯାଇଛି। ବଜ୍ରାଘାତ ନେଇଛି ୮ ଜୀବନ। ବଜ୍ରାଘାତରେ ୮ ଜଣଙ୍କର ଦୁଃଖଦ ମୃତ୍ୟୁ, ୩ ଜଣ ଆହତ ହୋଇଥିବା ନେଇ ସୂଚନା। ବାରିପଦାରେ ବଜ୍ରାଘାତରେ ପତି ଏବଂ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ବିଲରେ କାମ କରୁଥିବା ବେଳେ ସେମାନେ ବଜ୍ରାଘାତର ଶିକାର ହୋଇଥିଲେ, ଯାହାଦ୍ୱାରା ସେମାନଙ୍କର ଜୀବନ ଯାଇଛି। ଭଦ୍ରକ ଆଗରପଡ଼ା ବ୍ଲକ ଗୋପୀନାଥପୁରରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆମ ସାମ୍ନାରେ ରହିଛି। ସେହିଭଳି ଘଟଗାଁ ହରିଚନ୍ଦନପୁର ବ୍ଲକ ଧୁରୁଡ଼ି ଆମ୍ବରେ ମଧ୍ୟ ଜଣଙ୍କର ଜୀବନ ଏ ବଜ୍ରାଘାତ ଯୋଗୁଁ ଯାଇଛି। ମୋଟ ୮ ଜଣଙ୍କର ମୃତ୍ୟୁ ହୋଇଛି। ଚାନ୍ଦବାଲିରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଏବଂ ଜଣେ ଆହତ ହୋଇଛନ୍ତି। ଏଥିସହିତ ଭଞ୍ଜନଗରରେ ଜଣଙ୍କର ମୃତ୍ୟୁ, ଭୁବନରେ ମଧ୍ୟ ଜଣଙ୍କର ଜୀବନ ଯାଇଛି, ଏ ସୂଚନା ମଧ୍ୟ ରହିଛି। ସେହିଭଳି ତେଲକୋଇରେ ୮ଟି ଗୋରୁ ମୃତ୍ୟୁବରଣ କରିଛନ୍ତି, ଏ ସୂଚନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବଜ୍ରାଘାତ ସମ୍ପର୍କିତ ସୂଚନା, ଯେଉଁଠି ଆଜି ପ୍ରଚଣ୍ଡ ବଜ୍ରପାତରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଗୋରୁଙ୍କର ଜୀବନ ଯାଇଛି, ତା ସହିତ ୩ ଜଣ ଆହତ ମଧ୍ୟ ହୋଇଛନ୍ତି, ଏ ସୂଚନା ମଧ୍ୟ ରହିଛି। ତେଣୁ ବଜ୍ରପାତକୁ ନେଇକି ଆପଣ ସରକାରୀ ତରଫରୁ, ଏଥିସହିତ ଭିନ୍ନ ଭିନ୍ନ ସଂସ୍ଥା ତରଫରୁ ଦିଆଯାଉଥିବା ସୁରକ୍ଷା ଗାଇଡ଼ଲାଇନ୍ସକୁ ମଧ୍ୟ ଅବଲମ୍ବନ କରନ୍ତୁ।